ଜକର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଜକର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶ୍ରୀମତୀ ରଶ୍ମିତା ପ୍ରଧାନ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଡିପିଓ ମ୍ୟାଡାମ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଞ୍ଚାୟତ ସ୍ତରରେ କରାଯାଉଥିବା ଭିତ୍ତିଭୂମିର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱକୁ ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କ ନିକଟରେ କିଭଳି ପହଞ୍ଚାଇ ପାରିବ, ସେ ନେଇ ମିଳିମିଶି କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଗ୍ରାମ ଆଚାର୍ଯ୍ୟ ଶିବିରରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ ଆଦି ଯୋଜନା ସହ ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ସଚେତନତା କରାଯାଇଥିଲା। ମଞ୍ଚ ପରିଚାଳନା ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଭିତ୍ତିଭୂମି ବିକାଶ କରାଯାଇଥିବା ସମାଜ ମଙ୍ଗଳ କାର୍ଯ୍ୟଗୁଡ଼ିକୁ ଏଲ୍ସିଡି ପରଦା ମାଧ୍ୟମରେ ପଞ୍ଚାୟତର ବିକାଶ ସାଧାରଣରେ ପ୍ରଦର୍ଶନ ସହ ପ୍ରମୁଖ ବ୍ୟକ୍ତିତ୍ୱକୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ବୋଧିତ କରାଯାଇଥିଲା। ଏହା ସହ ପଞ୍ଚାୟତର ପ୍ରତି ବିଦ୍ୟାଳୟରୁ ଜଣେ ଶିକ୍ଷକକୁ ଆଦର୍ଶ ଶିକ୍ଷକ ଭାବେ ଏଥିରେ ସମ୍ବୋଧିତ କରାଯାଇଥିଲା। ପଞ୍ଚାୟତ ସ୍ତରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ତ୍ରିପତି ପ୍ରଧାନ, ସମବାୟ ସମିତି ପ୍ରେସିଡେଣ୍ଟ ରାମେଶ୍ୱର ପାଣିଗ୍ରାହୀ, ବିଜେଡି ପଞ୍ଚାୟତ ପ୍ରେସିଡେଣ୍ଟ ସୁକାନ୍ତ ପାଣିଗ୍ରାହୀ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ମେମ୍ବର, ଯୁବଗୋଷ୍ଠୀ, ଗ୍ରାମବାସୀ ସହ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ସମୂହ ଉପସ୍ଥିତ ରହି ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ ଯୋଜନା ଗୁଡ଼ିକ ଅଛି, ଏଇଟା ହେଉଛି ଆର ଆଜି ସଚେତନ ଶିବିର ଗୋଟେ ବର୍ତ୍ତମାନ ଚାଲିଛି। ଏଇଟା କ'ଣ ସଚେତନ ଶିବିର? ଅର୍ଥାତ୍ ଲୋକମାନେ ଯାହା କିଛି ଆମର ସବୁ ଯୋଜନା ସବୁ ଗୁଡ଼ିକ ହେଉଛି, ଲୋକମାନେ ସେମାନେ ଭଲ ଭାବେ ତାଙ୍କୁ ଜାଣନ୍ତୁ, ତାହାର କେତେ ଫଳପ୍ରଦ ହେଉଛି କ'ଣ, ଏସବୁ ଗୋଟେ ଯେଉଁଟା ଆଇଇସି ଯେଉଁଟାକି ସେଇ ପ୍ରୋଗ୍ରାମ ଆଜି ଚାଲିଛି। ଲୋକମାନେ ଭଲ ଜାଣିବେ କେତେ ଯୋଜନା କ'ଣ କରାଗଲା, ତାହାର କାମ କ'ଣ ହେଲା ଆଉ ତାର କେତେ ଫଳପ୍ରଦ ହେବ ଭବିଷ୍ୟତରେ, ଏସବୁ ଜାଣିବା ପାଇଁ ଆଜି ଏଇ ଯେଉଁ ଆମର କ୍ୟାମ୍ପଟି କରାହେଇଛି। ଆମର ଦେଖନ୍ତୁ, ପ୍ରତି କ୍ଷେତ୍ରରେ ଆଜି ଏ ଯେଉଁ ଆମର ଅଛି ସରକାରଙ୍କର ଯୋଜନା, ଯେଉଁଟାକି ବ୍ୟାଙ୍କିଂ ବୋଲନ୍ତୁ, ତାପରେ ଆମର ସ୍ୱାସ୍ଥ୍ୟ ବୋଲନ୍ତୁ, ତାପରେ ପିଲା ବିଦ୍ୟାଳୟ ଆଉ ଗମନାଗମନ, ଯାହା ବି ଆପଣ ଦେବେ, ସେସବୁ ଉପରେ ଲୋକମାନେ ବହୁତ କିଛି ତାଙ୍କର ସବୁ ଜାଣିବା ଜିନିଷ ସବୁ ଥିଲା, ସେସବୁ ନିଜେ ଜାଣିପାରିବେ।
ମୁଁ ରଶ୍ମିତା କୁମାରୀ ପ୍ରଧାନ, ଜକର ସରପଞ୍ଚ। ଓଡ଼ିଶା ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମର ପ୍ରୟାସ, ଇଏ ଗୋଟେ ପ୍ରୟାସ। ଅଙ୍ଗନବାଡ଼ି କର୍ମୀମାନଙ୍କର ଆଉ ଛୋଟ ଛୋଟ କୁନି କୁନି ଛୁଆମାନେ, ସେମାନଙ୍କର ଡାନ୍ସ ପ୍ରୋଗ୍ରାମ ଅଛି। ବହୁତ ଗୁଡ଼ାଏ ଲୋକ ଆସିଛନ୍ତି, ଦେଖିକି ଖୁସି ଲାଗୁଛି।
ବର୍ତ୍ତମାନ
ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖୁଥିବେ, ଲୋକ ପ୍ରବଳ ଲୋକ ହେଇଛନ୍ତି। ଆପଣମାନେ ତ ଦେଖୁଥିବେ, ଆଉ କ'ଣ କହିବେ? ହଁ, ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ।
Thank you.
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ସରପଞ୍ଚ ପ୍ରତିନିଧି, ଜକର ପଞ୍ଚାୟତ, ସାଧାରଣ ସମ୍ପାଦକ, ବିଜେଡି ଦିଗପହଣ୍ଡି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାର ଧଡ଼କନ ବନିଯାଇଛି। ଆପଣ ଦେଖୁଛନ୍ତି, ଦିଗପହଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ଯେଉଁ ପ୍ରକାର ଭିଡ଼ ଜମୁଛି, ଆପଣମାନେ ସବୁ ପ୍ରତି ଜାଗାକୁ ତ କଭର କରୁଛନ୍ତି। ଆଜି ଜକର ପଞ୍ଚାୟତରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଇଛି। ଆକ୍ଚୁଆଲି ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଣେ ହିରୋ, ଓଡ଼ିଶାର ଜଣେ ମହାପୁରୁଷ କହିଲେ ଚଳିବେ। ଆପଣମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆଜ୍ଞା ଓଡ଼ିଶାରେ ହେଉଛି, ଆମେ ଯେଉଁ 1999ର ମହାବାତ୍ୟାରୁ ଆସିକିରି ଆଜି ସମାଜକୁ ଯେଉଁ ଦେଖାଇ ଦେଇଛୁ, ଇଣ୍ଡିଆକୁ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ନମ୍ବର 1 ହେଉଛି, ଆପଣମାନେ ଦେଖୁଥିବେ। ତେଣୁ ତାଙ୍କର ସେଇ ବାର୍ତ୍ତାକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ, ତୃଣମୂଳ ସ୍ତରରେ କାମ କରୁଥିବା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଯେଉଁ 5ଟି ସ୍କୁଲ ଆଜ୍ଞା ହେଇଛି ଜକରରେ ବା ଦିଗପହଣ୍ଡି ବ୍ଲକର 25ଟି ପଞ୍ଚାୟତରେ, ଆମେ ପାଠ ପଢ଼ିବା ପ୍ରଥମଠୁ ବିଶ୍ୱବିଦ୍ୟାଳୟରେ ପଢ଼ିଲା ପର୍ଯ୍ୟନ୍ତ ସେମିତି ଲାଇବ୍ରେରୀ କି ଲାବୋରେଟୋରୀ ଦେଖିନଥିଲୁ, ସେ ପ୍ରକାର ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ଲାବୋରେଟୋରୀ ହେଇଛି। ତେଣୁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ, ଏବଂ ନବୀନ ପଟ୍ଟନାୟକଙ୍କର ନିଜ ଜନକଲ୍ୟାଣମୁଖୀ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ସେଥିପାଇଁ ଜକର ପଞ୍ଚାୟତ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ଧନ୍ୟବାଦ। ଜଗତର ନାଥ ଜଗନ୍ନାଥ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମୋ ନାଁ ତ୍ରିପତି ପ୍ରଧାନ, ଜକର ସମିତି ସଭ୍ୟ ପ୍ରତିନିଧି। ଦେଖନ୍ତୁ ଆଜ୍ଞା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାରଙ୍କ ଦ୍ୱାରା ସବୁ ଯୋଜନାମାନ ସବୁ ହେଉଛି। ଆ ଦେହରେ ଏବେ ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଏଥିରେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ନବୀନ ସରକାର ଦେଇଛନ୍ତି। ଏଥିରେ ଆମର ପଞ୍ଚାୟତର ଚାରୋଟି ଗାଁ, ଚାରୋଟି ଗାଁରେ ମନ୍ଦିର, ରାସ୍ତା, କୋଠଘର ସବୁ ଗୁଡ଼ାକ ଉନ୍ନତି ହେଇଛି। ଏଥିପାଇଁ ମୁଁ ନବୀନ ସରକାରଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛି।
ବର୍ତ୍ତମାନ।